ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପୁ। ଆଶା କରୁଛି ଆପଣମାନେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସେମିତି କିଛି ଟିପ୍ସ ଆଉ ଟ୍ରିକ୍ ନେଇ ଆସିଛି, ଯାହା ଆପଣଙ୍କର କାମକୁ ସହଜ କରିବା ସଙ୍ଗେ ସଙ୍ଗେ ସମୟ ଓ ପଇସା ଦୁଇଟା ଯାକ ସେଭ୍ କରିବ। ଏମିତିଆ ଛୋଟ ଛୋଟ ଟିପ୍ସ ଆଉ ହ୍ୟାକ୍ ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି କେବେ ବି ସ୍କିପ୍ କରିବେନି, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଆରମ୍ଭରୁ ଶେଷ ଯାଏ ଦେଖିବେ, ନହେଲେ ବଢ଼ିଆ ବଢ଼ିଆ ଟିପ୍ସ ଆପଣ ମିସ୍ କରିଦେବେ। ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କର ନିଶ୍ଚୟ କାମରେ ଲାଗିବ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ମୋ ଭିଡ଼ିଓକୁ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଛୋଟ ଲାଇକ୍ଟେ ଆପଣ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଭଲ ଲାଗିବ ଆଉ ମୋଟିଭେସନାଲ୍ ଲାଗିବ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଆଉ ଏତେ ସାରା ଲାଇକ୍ କରୁଛନ୍ତି, ସେଥିପାଇଁ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତିଆ ବୋଟଲ ଆମ ଘରେ ସବୁବେଳେ ଆସିଥାଏ ଡିସୱାସ୍ ୟୁଜ୍ କରିବା ପାଇଁ, ବାସନ ମାଜିବା ପାଇଁ। ଏମିତି ବୋଟଲ ହେଉ, ପାଣି ବୋଟଲ ହେଉ, ହାର୍ପିକ୍ର ବୋଟଲର ଠିପି ହେଉ, ଏମିତି ଯାକ ଆମ ଘରେ ଦୁନିଆ ଆଡ଼େ ପଡ଼ିଥାଏ, ଯେଉଁଟାକି ଆମେ କେମିତି ଆଜି ଗୋଟେ ବଢ଼ିଆ ସୁନ୍ଦର ଛୋଟ ହ୍ୟାକ୍ ତିଆରି କରିବା ୟା ଭିତରୁ ଦେଖିବା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଜମା ବି ଫିଙ୍ଗିବେନି। ଯଦି ବି ଆପଣଙ୍କ ପାଖରେ ଏମିତି ପାଣିର ବୋଟଲର ବି ଠିପି ଥିବ, ଆପଣମାନେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, କେମିତି ଭାବରେ ଏଇ ଟିପ୍ସଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ମୁଁ ଏଇଠି କ'ଣ କରିଛି ନା, ଏଇ ଯେଉଁ ଡିସୱାସ୍ର ବୋଟଲର ଠିପିଟା ନେଇଯାଇଛି। ହାର୍ପିକ୍ ହେଲେ ବି ଚଳିବ, କିନ୍ତୁ ଏଇଟା ମୋ ପାଖରେ ସେ ବୋଟଲ ସରିଯାଇଥିଲା, ମୁଁ ତା'ର ଠିପିଟା, ମୋ ପାଖରେ ଏଇଟା ଡବଲ୍ ଟେପ୍ ବାଲା ଯେଉଁ ଅଠା ଆସେ, ଆପଣ ସେଇ ଅଠାଟାକୁ ନେଇଯିବେ। ନେଇଯାଇ କ'ଣ କରିବେ, ଗୋଟେ ଛୋଟ ଖଣ୍ଡ ବା ପିସ୍ଟେ କରିଦେବେ। ପିସ୍ କରିଦେଇ ସାରିଲା ପରେ କ'ଣ କରିବେ, ସେଇ ଯେଉଁ ଆପଣଙ୍କର ଯେଉଁ ହାର୍ପିକ୍ ବୋଟଲ ହେଉ କି କୌଣସି ବା ପାଣି ବୋଟଲର ତଳେ ଆପଣ କ'ଣ କରିବେ, ପୁରା ଭଲ ଭାବରେ ସେଟ୍ କରିଦେବେ, ଯେମିତିକି ସେ ଚାରିଆଡ଼କୁ ହଲିବନି। ଆଉ ଆପଣ ଯେଉଁଠି ବି ୟୁଜ୍ କରିବାକୁ ଚାହୁଁଥିବେ, ତ ଏକୁ ଭଲ ଭାବରେ ଆପଣ ୟୁଜ୍ କରିପାରିବେ। ତେଣୁ ଯେମିତିକି ସାଇଜ୍ ହେଇକି ଲାଗିବ, ତା ପ୍ରତି ଆପଣ ଧ୍ୟାନ ଦେବେ, ନହେଲେ ଅଧିକା ଅଠା ଚାରିଆଡ଼େ ବାହାରିଗଲେ କେଉଁଠି ଅଲଗା ଅଲଗା ଜାଗାରେ ଲାଗିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ହ୍ୟାକ୍ ତିଆରି ହେଇଗଲା। ଏକୁ ଆମେ କେମିତି ଭାବରେ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ମୁଁ ଏଇଠି କ'ଣ କରିଛି, ତାକୁ ନେଇଯାଇଛି। ଗୋଟେ କାନ୍ଥ ହେଉ, ଆପଣ କବାଟର ପଛପଟରେ ହେଉ, ଫ୍ରିଜ୍ର ସାଇଡ଼୍ରେ ହେଉ, ଯେକୌଣସି ଜାଗାରେ ଆପଣ ଏକୁ କେମିତି ଲଗେଇକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ସେଇ ଯେଉଁ ଡବଲ୍ ଟାଇପ୍ର ଅଠା ପଛପଟଟା ମୁଁ ଏମିତି ବାହାର କରିଦେଇଛି। ବାହାର କରିକି ତାକୁ ମୁଁ ଗୋଟେ ଜାଗାରେ ଏମିତି ଲଗେଇ ଦେଇଛି। ଲଗେଇଦେଲା ପରେ ସେ ପୁରା ଷ୍ଟ୍ରଙ୍ଗ ହେଇକି ଲାଗିଯିବ। ଦେଖନ୍ତୁ, ଭାରି ଜିନିଷ ଆପଣଙ୍କର ଏଇଟା ହ୍ୟାଙ୍ଗ ନ କରିପାରେ, କିନ୍ତୁ ଛୋଟ ଛୋଟ ଜିନିଷ ନିଶ୍ଚିତ ଭାବରେ ହ୍ୟାଙ୍ଗ କରିପାରିବ। ସେମିତି ବି ଗୋଟେ ଖାଲି ବ୍ୟାଗ୍ ବି, ଯେଉଁ ବ୍ୟାଗ୍ରେ ଆମେ ପରିବା ପତ୍ର ଆଣୁଛନ୍ତି, ତାକୁ ବି ଆମେ ହ୍ୟାଙ୍ଗ କରିପାରିବା। ଏତିକି ଷ୍ଟ୍ରଙ୍ଗ ବି ରହିପାରିବ ତା ଭିତରେ, କି ଖାଲି ଖାଲି ଅଳ୍ପ ଅଳ୍ପ କିଛି ଓଜନ ଜିନିଷ ରଖିପାରିବେ। ତ ଦେଖନ୍ତୁ, ଏଇଟାକୁ କେମିତି ଭାବରେ ମୁଁ କ'ଣ କ'ଣ ଟାଙ୍ଗିକି ୟୁଜ୍ କରିଛି। ଏଇଠି ମୁଁ ଚାବିକାଠି ନେଇଯାଇଛି, ଯେଉଁଟାକି ଘର ଚାବିକାଠି ହେଉ, କୌଣସି ଜିନିଷ ଗୋଟେ ହଜିଯିବ, ନେଲ୍ କଟର୍ ବି ଆପଣ ଟାଙ୍ଗି ପାରିବେ। ମୁଁ ଏଠି ଚାବିକାଠି, ଗାଡ଼ି ଚାବିକାଠି ହେଉ କି ଖାଲି ଆପଣ ଯେଉଁ ୟୁଜ୍ କରୁଥିବେ ଯେଉଁ ଚାବିକାଠି ହେଉ, ଆପଣ ସବୁ ଜିନିଷ ଏଇଠି ଛୋଟ ଛୋଟ ଜିନିଷ ୟୁଜ୍ କରିପାରିବେ। ନହେଲେ କିଛି ଯଦି ଘରେ କ୍ରାଫ୍ଟ ବନାଉଛନ୍ତି, ଯେଉଁଟାକି କାର୍ଡ଼ବୋର୍ଡ଼ର ତିଆରି ହେଇଛି, ସେମିତି କ୍ରାଫ୍ଟ କିଛି ମୋ ପାଖରେ ଥିଲା। ଦେଖନ୍ତୁ, ୟାର ଓଜନ ବି ଠିକ୍ ଆପଣ ଜାଣିପାରୁଥିବେ କେତିକି ହେଇଥିବ। ତ ସେତିକି ଭିତରେ ବି ଆପଣ ଏମିତିଆ ଛୋଟ ଛୋଟ ହ୍ୟାକ୍ ବି କରିକି ଟଙ୍ଗେଇ ପାରିବେ, ଯେଉଁଟାକି ସୁନ୍ଦର ଦେଖାହେବ। ଦେଖନ୍ତୁ, ରେଡ଼୍ ଆଉ ହ୍ୱାଇଟ୍ ଅଛି, କିଛି ଖରାପ ବି ଦେଖାହେଉନି। ଦେଖ, କେତେ ସୁନ୍ଦର ଭାବରେ ଏମିତିଆ ଛୋଟ ହ୍ୟାକ୍ ବି ସେ କ୍ୟାରି କରିକି ମାନେ ଟାଙ୍ଗି ପାରୁଛି। ତାପରେ ଆପଣ ଗୋଟେ ମନପସନ୍ଦର ଜାଗାରେ ଲଗେଇଦେବେ, ଲଗେଇକି ଆପଣ ଘରକୁ ସୁନ୍ଦର କରିପାରିବେ। ବଢ଼ିଆ ସୁନ୍ଦର ଟିପ୍ସ ନା? ଲାଇକ୍ଟେ ତ ନିଶ୍ଚିତ ଭାବରେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭଲ ହେଇଥିବ, କମେଣ୍ଟରେ ନିଶ୍ଚିତ କହିବେ। ତ ଚାଲନ୍ତୁ, ଦେଖ କେତେ ସୁନ୍ଦର ଭାବରେ ହ୍ୟାକ୍ଟି ଆପଣଙ୍କର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ ଆଲୋଚନା କରିବା। ନେକ୍ସଟ ଟିପ୍ସଟି ହେଲା ଛୁଞ୍ଚି ସୂତାକୁ ନେଇକି। ତ ଦେଖନ୍ତୁ, ଆମେ ଏମିତି ନୂଆ ନୂଆ ଛୁଞ୍ଚି ହେଉ, ସୂତା ହେଉ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତ ଆମେ ଯେତେବେଳେ ଏମିତିଆ ବକ୍ସରେ ରଖୁ, ସବୁ ଯାକ ତା ଭିତରେ କ'ଣ ହୁଏ ନା, ଗୁଡ଼େଇ ଗାଡ଼େଇ ହେଇକି ରହିଯାଏ, ଯେଉଁଟାକି ଆମକୁ ବାହାର କରିକି ଯଦି ଛୁଞ୍ଚିରେ ସୂତା ପୁରାଇବା ପାଇଁ ଚାହିଁବା, ଏ ସୂତା ଯାଇକି ଆଉ ଗୋଟେ ସୂତାରେ ଗୁଡ଼େଇ ହେଇଯାଇଥିବ। ତ ତେଣୁ ଆମକୁ ବହୁତ ଅସୁବିଧା ସାମ୍ନା କରିବା ପାଇଁ ପଡ଼େ। ତ ତାକୁ ଆମେ କେମିତି ଭାବରେ ଦୂର କରିପାରିବା?
ଆଉ ଦୁଇ ତିନିଟା ଉପାୟ ଅଛି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସୁନ୍ଦର ଛୋଟ ଉପାୟଟେ କହିବି, ଯେଉଁଟାକି ଆପଣଙ୍କୁ ପୁରା ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ଏମିତି ଗୋଟେ ଡବା ନେଇଯିବେ, ଯେଉଁଟାକି ପିଲାମାନେ କେକ୍ ଖାଇକି ଫିଙ୍ଗି ଦେଉଛନ୍ତି। ଆଉ ସେମିତିଆ ଡବାରେ ନ ରଖିକି କି ଏମିତିଆ ଡବାରେ ସବୁକୁ ଏକା ଜାଗାରେ ନ ରଖିକି ବି ଏମିତିଆ ଡବାରେ ଆପଣ ରଖିପାରିବେ। ଦେଖନ୍ତୁ, ସୂତା ଖୋଜିଲା ବେଳକୁ ଆମକୁ ସୂତାର ତା'ର ମୁଣ୍ଡଟା ପାଉନୁ। ବେଳେବେଳେ କ'ଣ କରନ୍ତି, ତାର ଯେଉଁ ସୂତା ରିଲ୍ର ଯେଉଁ ରିଲ୍ଟା ଅଛି ତାକୁ କଟ୍ କରିକି ବି ରଖିପାରିବା। କିନ୍ତୁ ଏଇଠି ଆଉ ଗୋଟେ ନୂଆ ଉପାୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣଙ୍କୁ ପୁରା ନୂଆ ଲାଗିବ ଆଉ ଖୁସି ବି ହେଇଯିବେ ଦେଖିକି। ତ ଚାଲନ୍ତୁ ଦେଖିବା ଆମେ କେମିତି ଭାବରେ ସୂତାକୁ ମୁଁ କ'ଣ କରିକି, ଯେଉଁଟାକି ତାକୁ ସୂତା ଆମକୁ ଇଜିଲି ଯେତେବେଳେ ସିଲେଇ କରିବାକୁ ଖୋଜିବା ତ ସାଙ୍ଗେ ସାଙ୍ଗେ କେମିତି ଆମେ ପାଇଯିବା। ତ ଚାଲ ଏମିତିଆ ହେକ୍ଟାକୁ କରିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଦେଖିଲେ ଆପଣଙ୍କୁ ଭଲ ଲାଗିବ ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଦେଖନ୍ତୁ, ହଁ, ଏଇଠି ଗୋଟେ ମୁଁ ବିନ୍ଦି ନେଇଯାଇଛି, ଯେଉଁଟାକି ମୁଁ ଏଇଠି କଲର୍ ବାଲା ବିନ୍ଦି ନେଇଛି, ଯେଉଁ ବିନ୍ଦି ବି ହେଲେ ଚଳିବ। ଆପଣ କ'ଣ କରିବେ, ସେ ବିନ୍ଦିକି ନେଇଯିବେ। ବିନ୍ଦିକି ନେଇକି ଯେଉଁ ସୂତାର ଗୋଟେ ତାର ଗୋଟେ ମୁଣ୍ଡକୁ ଧରିକି ଆପଣ କ'ଣ କରିବେ, ସେ ବିନ୍ଦିକୁ ଆଣିକି ସେ ସୂତାର ଯେଉଁ ପୁରା ମୁଣ୍ଡରେ ଆମେ ଛୁଞ୍ଚି ପୁରାନ୍ତି ସେଇଠିକି ଗୋଟେ ବିନ୍ଦି ନେଇଯିବେ। ନେଇଯାଇକି ଅଠା ତ ଥିବ ସେ ବିନ୍ଦିରେ, ଆପଣ ସେ ବିନ୍ଦିର ସେଇ ଯେଉଁ ସୂତା ଉପରେ କ'ଣ ଦେଖନ୍ତୁ କେମିତି ଭାବରେ ମୁଁ ଲଗାଉଛି, ଆପଣ ସେମିତି ଭାବରେ ଲଗେଇକି ରଖିବେ। ତ ଦେଖନ୍ତୁ, ଏମିତି ପୁରା ସୂତାର ସେଇ ଯେଉଁ ମୁଣ୍ଡ ଉପରେ ତା ପାଖାପାଖି ଆପଣ କ'ଣ କରିବେ, ଚିପକେଇ ଦେବେ। ବାସ୍, ଦେଖନ୍ତୁ କେମିତି ଭାବରେ ସୁନ୍ଦର ସେ ଚିପକିଗଲା। ଆଉ ଆପଣଙ୍କୁ ହଜିବାର ଆଉ ଚାନ୍ସ ହିଁ ନାହିଁ, ଏ ସୂତା ଯାଇକି ଆଉ ସବୁ ସୂତାକୁ ଗୁଡ଼େଇବାର ଚାନ୍ସ ନାହିଁ। ତ ଦେଖନ୍ତୁ, ସେମିତିଆ କ'ଣ କରିବେ ନା ସବୁ ସୂତାର ମୁଣ୍ଡକୁ ଧରିକି, ଆପଣଙ୍କ ପାଖରେ ଯଦି ୱେଷ୍ଟ ବିନ୍ଦି ଥିବ ଆପଣ ୱେଷ୍ଟ ବିନ୍ଦି ନେଇପାରିବେ, ନହେଲେ ଯେଉଁଟା ୟୁଜ୍ କରୁଛନ୍ତି ବି ଆପଣ ନେଇପାରିବେ। ଟିକେ ବଡ଼ ବିନ୍ଦି ହେଲେ ଚଳିବ। ମୋ ପାଖରେ ଏଇ ବିନ୍ଦିଟା ଥିଲା, ତ ତେଣୁ ମୁଁ ଏଇଟାକୁ ୟୁଜ୍ କରିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଭାବରେ ଦେଇଦେବେ। ଦେଇକି ସବୁ ସୂତା ରିଲ୍ରେ ମୁଁ କ'ଣ କରିଛି, ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁ ସୂତା ରିଲ୍ଟା ମୋର ପୁରା ୟୁଜ୍ ଦରକାର ହେଉଛି, ମୁଁ ସେଇଗୁଡ଼ାରେ ସବୁ ଆଗେ କ'ଣ କରିଛି ନା ସବୁ ସୂତା ରିଲ୍ ସାଙ୍ଗରେ ଏମିତି ଗୋଟେ ଗୋଟେ କଲର୍ର ବିନ୍ଦି ଦେଇଦେଇଛି। ମୁଁ କଲର୍ ବିନ୍ଦି ନେଇଛି, କିନ୍ତୁ ଆପଣ ଅଲଗା କଲର୍ ନେଇପାରିବେ। ତ ଦେଖନ୍ତୁ କେମିତି ଭାବରେ ସୁନ୍ଦର ସେ ସବୁ ବିନ୍ଦି ଲାଗିଯାଉଛି। ହେଇଗଲା ନା? ତାପରେ କ'ଣ କରିବା, ଯେଉଁ ପିଲାମାନେ କେକ୍ ଖାଆନ୍ତି, ମୁଁ ଆଉ ସେଇ ବଡ଼ ବକ୍ସରେ ରଖିଲିନି, ସବୁ ସୂତା ଗୁଡ଼େଇ ହେଇଯାଉଛି ବୋଲି ମୁଁ ଏଇଠି ସବୁ ବିନ୍ଦି ଲଗେଇଦେଲି। ବିନ୍ଦି ଲଗେଇକି ଆଉ ଗୋଟେ ବକ୍ସ ଚେଞ୍ଜ କରିଦେଲି। ତ ତା ଭିତରେ ଏମିତି ଭାବରେ ରଖିଦେବେ। ଦେଖିବେ ଆଉ କେଉଁ ସୂତା ଯାଇକି କେଉଁ ସୂତା ଉପରେ ଜମା ବି ଲାଗିବନି। ଆପଣ ଯେତେ ହଲାନ୍ତୁ କି ତାପରେ ଯାହା ବି କରନ୍ତୁ, ଆଉ ସୂତା ସାଙ୍ଗରେ ରିଲ୍ର କୌଣସି ଭାବରେ ଏକଡ଼ ସେକଡ଼ ହେଇକି କେଉଁ ବିନ୍ଦିରୁ ସୂତା ବାହାରିକି ଯାଇକି ଲାଗିବନି। ଆପଣଙ୍କର ଯେତେବେଳେ କାମରେ ଲଗେଇବା କଥା ଆପଣ ବାହାର କରିଦେବେ ଆଉ ଲଗେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟିପ୍ଟି ତାହେଲେ ଦେଖିବା। ନେକ୍ସଟ ଟିପ୍ସଟି ହେଲା ଗ୍ୟାସ୍କୁ ନେଇକି। ଆମେ ଯେତେବେଳେ ଗ୍ୟାସ୍ ଘରେ ଆଣିକି ରଖିଦେଇଥାଉ, ତ ଗୋଟେ ଜାଗାରେ ରହି ରହିକି ଗ୍ୟାସ୍ଟା ପୁରା ଗୋଟେ ଜାଗାରେ ଆମେ ତ ସାଙ୍ଗେ ସାଙ୍ଗେ ଆଉ ୟୁଜ୍ କରନ୍ତିନି, କିଛି ଦିନ ପରେ ୟୁଜ୍ କରନ୍ତି। ତ ଦେଖିବେ ତଳେ କ'ଣ ହେଇଯାଇଥିବ ନା ତାର ପୁରା କଳଙ୍କି ଭଳିଆ ଦାଗ ହେଇଯାଏ ଟାଇଲ୍ ଉପରେ। ତ ତେଣୁ ଆମକୁ ବାହାର କରିକି ତାକୁ ରଖିବା ପାଇଁ ଗୋଟେ ବଢ଼ିଆ ୟୁଜ୍ କରିବା ଆମେ। ମୁଁ ଏଇଠି ପୁରୁଣା ଚୁଡ଼ି ନେଇଯାଇଛି। ପୁରୁଣା ଚୁଡ଼ିରେ ଆମେ କେମିତି ତାର ହେକ୍ ତିଆରି କରିପାରିବା, ତ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ପୁରୁଣା ଗ୍ୟାସ୍କୁ ଆପଣ ରଖିଦେଇଥିବେ, ତାପରେ ଚୁଡ଼ିକୁ ନେଇଯିବେ। ନେଇଯାଇ ସାରିଲା ପରେ କ'ଣ ହେବ, ଗୋଟେ ପେପର ଟେପ୍ ଅଠା ନେଇଯିବେ। ଅଠା ନେଇକି ଗୋଟେ ରାଉଣ୍ଡ ସେପ୍ରେ ଆପଣ ଏମିତି କରିଦେବେ। କରିକି ସେ ପେପର ଟେପ୍କୁ ଆପଣ କ'ଣ କରିବେ, ସବୁ ଚୁଡ଼ିର ଗୋଟେ ଗୋଟେ କରିକି ପୁରା ଷ୍ଟ୍ରଙ୍ଗ କରିକି ହେକ୍ କରିଦେବେ, ମାନେ ହ୍ୟାଙ୍ଗ କରିଦେବେ। ହ୍ୟାଙ୍ଗ କରିଦେଲା ପରେ କ'ଣ ହେବ, ମୁଁ ଏଇଠି 4 6ଟା 8 9ଟା ଖଣ୍ଡ ନେଇଛି, ଆପଣ ତାର ବଡ଼ କରିବା ପାଇଁ ବି ଆହୁରି ଦୁଇ ସାଇଡ଼୍କୁ ବି ନେଇପାରିବେ। ସବୁ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରା ଯୋଡ଼ିଦେବେ। ଯୋଡ଼ି ଦେଇ ସାରିଲା ପରେ ଦେଖିବେ ପୁରା ଷ୍ଟ୍ରଙ୍ଗ ହେଇଯିବ। ଷ୍ଟ୍ରଙ୍ଗ ହେଲା ପରେ ଷ୍ଟ୍ରଙ୍ଗ ହେଇଯିବ। ଷ୍ଟ୍ରଙ୍ଗ ହେଲା ପରେ ଆପଣ କ'ଣ କରିବେ, ଗ୍ୟାସ୍ରେ ୟୁଜ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚାଲ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ କେତେ ସୁନ୍ଦରଟା ତିଆରି ହେଇଗଲା ପୁରା ଷ୍ଟ୍ରଙ୍ଗ ହେଇକି। ତାକୁ ଆପଣମାନେ ରଖିପାରିବେ, ସେ ଗ୍ୟାସ୍ ପାଖକୁ ନେଇଯିବେ। ନେଇଯାଇକି କ'ଣ କରୁଛନ୍ତି, ମୁଁ ଏଠି କ'ଣ କରୁଛି ଆପଣ ଦେଖନ୍ତୁ। ମୁଁ ଏଠି ଗ୍ୟାସ୍ ତଳକୁ ଗ୍ୟାସ୍କୁ ଟେକିକି, ଯେଉଁଠି ଆପଣ ଗ୍ୟାସ୍ ରଖିବା ଜାଗା, ରୋଷେଇ ଘରେ ତଳ ହେଉ କି ଯେଉଁଠି ହେଉ, ଆପଣ କ'ଣ କରିବେ, ଏମିତିଆ ଭାବରେ ଗ୍ୟାସ୍କୁ ଟେକିକି ତା ତଳେ ସେଟ୍ କରିଦେବେ।
ସେଟ୍ କରିଦେଲେ ଦେଖିବେ ଆଉ ଆପଣଙ୍କର ଯେଉଁ କଳଙ୍କି ଦାଗ ପଡ଼ିଯାଉଥିବ, ଆଉ ଜମା ବି ପଡ଼ିବନି। ଆଉ ଆପଣ ବି ପିଢ଼ା ଉପରେ ବି ରଖିପାରିବେ, କିନ୍ତୁ ଦେଖିବେ ପୁରୁଣା ଚୁଡ଼ି ଖରାପ ହେଇଯାଉଛି, ସିଲଭରର ଯେଉଁ ମେଟାଲ ଚୁଡ଼ି ଗୁଡ଼ା, ତାକୁ ଆମର ଏମିତି ଭାବରେ ୟୁଜ୍ କରିପାରିବେ ଗ୍ୟାସ୍ ତଳେ ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍।